ଆଜି ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର ସମସ୍ତ 28 ଗୋଟି ପଞ୍ଚାୟତର ଓଡ଼ିଶା ଜୀବିକା ମିଶନର ଏମ୍ବିକେ ଓ ସିଆର୍ପି ମାନେ ଗତ 15 ଦିନ ହେବ ରାୟଗଡ଼ା ବିପିଏମ୍ଙ୍କ ବିରୁଦ୍ଧରେ ଦରମା ଦେଉନଥିବା ତଥା ତାଙ୍କର ସମସ୍ତ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ନିଜ ପାଖରେ ରଖି ସବୁବେଳେ ହଇରାଣ କରୁଥିବା କଥା ପ୍ରଶାସନ ଆଗରେ ରଖିଥିଲେ ମଧ୍ୟ ଏଯାବତ୍ ରାୟଗଡ଼ା ବିପିଏମ୍ଙ୍କ ବିରୁଦ୍ଧରେ କୌଣସି ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନ ନେବା ଏକ ପ୍ରକାର ବିକ୍ଷୋଭ ଓ ଧାରଣାକୁ ଡାକରା ଦେଇଥିବା ଭଳି ମନେ ହେଉଛି। ଏହି ବିଷୟରେ ବିଡିଓ କେବଳ ପ୍ରତିଶ୍ରୁତି ଦେଉଥିବା ବେଳେ ଏହା କାର୍ଯ୍ୟକାରୀ କେବେ ହେବ ତାହା ଦେଖିବା କଥା। ସୂଚନା ମୁତାବକ, ରାୟଗଡ଼ା ଓଡ଼ିଶା ଜୀବିକା ମିଶନର ବିପିଏମ୍ ଶ୍ରୀମତୀ କମଳିନୀ ପଡ଼ିହାରୀ ନିଜର ପତିଆରା ଜାହିର କରି ସବୁବେଳେ ରାୟଗଡ଼ା ବ୍ଲକର ଅଧିକାଂଶ ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟ କରୁଥିବା ଏମ୍ବିକେ ଓ ସିଆର୍ପି ମାନଙ୍କୁ ହଇରାଣ କରୁଥିବା ଏବଂ ଜାତିଆଣ ଭେଦଭାବ ଦେଖାଉଥିବା ଅଭିଯୋଗ କରିଥିବା ବେଳେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏହାକୁ ଅଣଦେଖା କରି ବିପିଏମ୍ ଶ୍ରୀମତୀ ପଡ଼ିହାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ବେଳେ ଏବେ ଏହି ଘଟଣାକୁ ନେଇ ଜୋର ଧରିଛି। କିଛି ଏମ୍ବିକେ ଓ ସିଆର୍ପି ନିଜେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଉଥିଲେ ମଧ୍ୟ ଏହି ଗୁରୁତର ଘଟଣାକୁ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ଆଜି ସମସ୍ତ ଏମ୍ବିକେ ଓ ସିଆର୍ପିଙ୍କୁ ନେଇ ସମାଧାନର ବାଟ କାଢ଼ିବା ପାଇଁ ରାୟଗଡ଼ା ବିଡିଓ ଏକ ବୈଠକ ଡାକିଥିଲେ ମଧ୍ୟ ଏହାର ସମାଧାନ ନ କରି ଧଳା କାଗଜରେ ସମସ୍ତଙ୍କୁ ଦସ୍ତଖତ କରିବା ପାଇଁ କହି ଦସ୍ତଖତ ନେଇଥିବା ଏମ୍ବିକେ ଓ ସିଆର୍ପି ମାନେ ଅଭିଯୋଗ କରିଥିଲେ। ପରେ ରାୟଗଡ଼ା ବିଡିଓ ରାୟଗଡ଼ା ବିପିଏମ୍ଙ୍କୁ ବଦଳି କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ।
ସାର୍, ଏବେ ଯେଉଁ ଆପଣଙ୍କର ଏମ୍ବିକେ ସିଆର୍ପି ମାନେ ଅଭିଯୋଗ ଆଣୁଛନ୍ତି ଯେ ବିପିଏମ୍ ତାଙ୍କୁ ଅଣଦେଖା କରୁଛନ୍ତି, ଆଉ ଉପରେ କ'ଣ କହିବେ ସାର୍?
ଏମ୍ବିକେ ମାନେ ଯେଉଁ ଅଭିଯୋଗ ଆଣିଲେ, ମୋତେ 21 ତାରିଖ ଦିନ ସେ ଦରଖାସ୍ତ ମିଳିଲା। 21 ତାରିଖ ପରେ ତାଙ୍କୁ ମୁଁ ତାରିଖ ଦେଲି 25 ତାରିଖ, ଯେଉଁଟାକି ଆଜିର ତାରିଖ। ସବୁ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଡାକିକିରି ମୁଁ ସମସ୍ତଙ୍କର ଅଭିଯୋଗ ମୁଁ ଶୁଣିଲି। ଆଜି ତାଙ୍କର ଅଭିଯୋଗ ଆକାରରେ ଆମେ ଯେମିତି ସମାଧାନ କରିବା କଥା, ଆମେ ଉଚିତ ପଦକ୍ଷେପ ଅତି ଶୀଘ୍ର ଆମେ ଯେମିତି ସମାଧାନ ହେଇପାରିବ ସେଟା ଆମେ ଦେଖୁଛୁ।
ଆଉ ଗୋଟେ କଥା ତାଙ୍କେ କହୁଛନ୍ତି ସାର୍ ଯେ ଜାତିଗତ ଭେଦଭାବ କହୁଛନ୍ତି ବୋଲିକି, ଆଉ ଉପରେ କ'ଣ କହିବେ ସାର୍?
ଜାତିଗତ ଭେଦଭାବ କିଏ କହିଲା, କାହାକୁ କହିଲା, ସେମାନେ କହୁଛନ୍ତି, ମୁଁ ତ ଜାଣିନି। ଜାତିଗତ ଭେଦଭାବ ଯଦି ଥିବ, ଜାତିଗତ ଭେଦ କିଏ କହିବେନି, ଯଦି କହିଥିବେ ଭୁଲ ଥିବ।
ସେମାନଙ୍କର ବର୍ଦ୍ଧିତ ଦରମା ପାଇନାହାନ୍ତି ଏ ଯାବତ, ଆଉ ଉପରେ କ'ଣ କରିବେ ସାର୍ ଆପଣ ପଦକ୍ଷେପ?
ଜିଲ୍ଲା ଅଫିସରୁ ତିନି ଜଣ ଅଧିକାରୀ ଆସିଥିଲେ। ବର୍ଦ୍ଧିତ ଦରମା ସେମାନେ ହିଁ କ୍ଲେମ୍ ଆକାରରେ କରିବା କଥା, ଯାହାଦ୍ୱାରା କି କ୍ଲେମ୍ କଲା ପରେ ହିଁ ତାଙ୍କୁ ସେଟା ପ୍ରାପ୍ୟ ହେବ। ସେମାନେ କ୍ଲେମ୍ କରିନାହାନ୍ତି। ତାଙ୍କୁ କୁହାଗଲା କ୍ଲେମ୍ ତମେ କର, ଯଥାଶୀଘ୍ର କଲା ପରେ ଆମେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ତୁମର ପ୍ରାପ୍ୟ ତମକୁ ଦେବୁ।
ଏହାର ସମାଧାନ କେତେ ଦିନ ଭିତରେ ବାହାରିବ?
ବହୁତ ଶୀଘ୍ର ଆମେ କରିଦେବୁ, ଯେତେ ଶୀଘ୍ର ପାରିବୁ ଆମେ କରିଦେବୁ।
ଧନ୍ୟବାଦ ସାର୍।
ଏଭଳି ପରିସ୍ଥିତିରେ ଏମ୍ବିକେ ଓ ସିଆର୍ପି ମାନଙ୍କର ବର୍ଦ୍ଧିତ ଦରମା ତଥା ଅନ୍ୟାନ୍ୟ ଅଭିଯୋଗ ଉପରେ ଆଲୋଚନା କରି ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
କେତେ ବର୍ଦ୍ଧିତ ଦରମା 6000 ଟଙ୍କା, 6000, ତା ସହିତ DA ମିଶିକିନା 6500 ଟଙ୍କା ଅଛି। କିନ୍ତୁ ଏଥିରେ ଦିଆଯାଉଛି ଆମକୁ କେବଳ 2000, କାହାକୁ ସିଆର୍ପି ମାନଙ୍କୁ 3000 ଜାଗାରେ 1500, କାହାକୁ କାହାକୁ ତ 800 ଟଙ୍କା ଏମିତି ଦିଆଯାଉଛି, କାହାକୁ 1000 ଟଙ୍କା ଦିଆଯାଉଛି। ଦେଖନ୍ତୁ ସାର୍, ଆମେ କାମ କରୁଛୁ, ମନା ନାହିଁ। କେଉଁ ଚାକିରିରେ ଅଛି ଯେ କ'ଣ ବର୍ଷକୁ ଥରେ ପଇସା ପାଇବାଟା? ଆପଣ ନିଜେ କୁହନ୍ତୁ, ଯଦି ବର୍ଷକୁ ଥରେ ଯଦି ପଇସା ଦିଆଯାଏ, ତେବେ ଆମର ଯିବା ଆସିବା ଖର୍ଚ୍ଚ କୋଉଠୁ ତୁଳେଇବୁ? ତା ସହିତ ଆମର ବି ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି, ତାଙ୍କର ବି କେମିତି ଇଏ କରିବୁ? ଆମେ ବି ବେକାରୀ ରହିନୁ ସାର୍। ଆମର ଟିକେ ଟିକେ ଜମି ବାଡ଼ ଅଛି, ଯଦି କାମ ନ କଲେ ଆମେ ବି କିଛି ପାଇପାରିବୁ ନାହିଁ। କିନ୍ତୁ ସେଇ କାମକୁ ୱେଷ୍ଟ କରିକି ଏ କାମ କରିବୁ ମାନେ ଏଠି ଯେତିକି ରହିବା କଥା, ସେ ପାଇବା କଥା, ସେତିକି ଯଦି ଦିଆ ନଯାଏ, ତେବେ ଏ କାମ କରିବୁ କୁହନ୍ତୁ?
ଆଚ୍ଛା ମ୍ୟାଡ଼ାମ୍, କ'ଣ ଅଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ନାଁରେ ଅଭିଯୋଗ ଲାଗିଛି ଯେ ଆପଣ ଏମ୍ବିକେ ସିଆର୍ପି ମାନଙ୍କୁ ଅଣଦେଖା କରୁଛନ୍ତି ଆଉ ସେମାନଙ୍କ ଦରମା ଦେଉନାହାନ୍ତି, ଆ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ଅଣଦେଖା ତ କରୁନି, ସେ ଦରମାଟା ତାପରେ ମୋ ଇଏରେ ହୁଏ ନାହିଁ, ସେଟା ଜିପି ହୁଏ, ସେମାନେ କରନ୍ତି, ମାନେ ଏମ୍ବିକେ କରେ ସବୁ ପ୍ରକାର, ମୋର ଭେରିଫାଇ କରିବା।
ଆଉ ଗୋଟେ ଗୁରୁତର ଅଭିଯୋଗ ଲଗାଉଛନ୍ତି ସାର୍, ଆପଣ ଜାତିଗତ ଭେଦଭାବ ଦେଖାଉଛନ୍ତି, ଆ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ମୁଁ ଆଜିକୁ 15 ବର୍ଷ ଧରି ଏଇ ବିଶେଷ କରି ଆପଣମାନଙ୍କ ଇଏ ଏରିଆରେ, ଅନଡିଭାଇଡେଡ଼ କୋରାପୁଟ ତଥା କନ୍ଧମାଳରେ ମଧ୍ୟ କାମ କରି ଆସିଲିଣି। ଆଉ ବିଶେଷ କରି ଏଇ ଏରିଆରେ ମୁଁ ଯେହେତୁ ତାଙ୍କ ସହିତ ଆଟାଚ୍ ହେଇକି କାମ କରୁଛି, କେବେ ମୁଁ ସେ ପ୍ରକାର ବ୍ୟବହାର କରିନି। ସେମାନେ ଯଦି କହୁଛନ୍ତି କରିଛି ବୋଲି, ମୁଁ ଏଥିରେ କ'ଣ କରିବି? ମିଥ୍ୟା ଅଭିଯୋଗ ଯଦି ଆଣୁଛନ୍ତି।